ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲ୍କୁ। ଆଜିର ଏ ଭିଡ଼ିଓରେ ଆମେ ଯେଉଁ PG entrance examination ହେବାର ଥିଲା, ତ ତା'ର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କେଉଁ ଦିନ ଏବଂ କେତୋଟି ସେସନ୍ରେ ହେବାକୁ ଯାଉଛି ଏବଂ ତାରିଖ ଗୁଡ଼ିକ କ'ଣ ରହିଛି ଏବଂ କେଉଁ ତାରିଖରେ କ'ଣ ସବୁ ସବଜେକ୍ଟ ରହିଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ତେବେ ଆଲୋଚନାକୁ ଯିବା ପୂର୍ବରୁ କହି ରଖେ, ସମସ୍ତ ପ୍ରକାର ଏଜୁକେସନ୍ କଣ୍ଟେଣ୍ଟ ଏବଂ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରନ୍ତି। ତେବେ ଚାଲନ୍ତୁ ଦେଖିବା ଯେ ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ଟି କେଉଁ ତାରିଖଠାରୁ ଆରମ୍ଭ ହେଉଛି। ତେବେ 1 ଅଗଷ୍ଟ 2022 ଠାରୁ ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆରମ୍ଭ ହେଉଛି ତିନିଟି ସେସନ୍ରେ, ସେସନ୍ 1, ସେସନ୍ 2 ଏବଂ ସେସନ୍ 3। ତ ସେସନ୍ 1ଟି ଆରମ୍ଭ ହେବ ଆପଣମାନଙ୍କର 10ଟାରୁ 11:30 ମଧ୍ୟରେ ଶେଷ ହେବ ଏବଂ ସେପରି ସେସନ୍ 2ଟି ଆରମ୍ଭ ହେବ 12:30ରୁ 2ଟା ମଧ୍ୟରେ ଶେଷ ହୋଇଯିବ ଏବଂ ସେସନ୍ 3 ରହିଛି ଆପଣମାନଙ୍କର 3ଟାରୁ 4:30 ମଧ୍ୟରେ, ଅଥବା ଆପଣମାନଙ୍କର ଦେଢ଼ ଘଣ୍ଟାର ଏକ୍ଜାମିନେସନ୍ ହେବ। କିନ୍ତୁ ଆପଣମାନଙ୍କର ଦେଖିବେ ଯେ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାକି ଆପଣମାନଙ୍କର ଫାର୍ଷ୍ଟ ସେସନ୍ଟି PWD କ୍ୟାଣ୍ଡିଡେଟ୍ମାନଙ୍କର ଆରମ୍ଭ ହେବ 10ଟାରୁ 12ଟା ମଧ୍ୟରେ ଆରମ୍ଭ ହେବ। ସେହିପରି ଆପଣମାନଙ୍କର ସେସନ୍ 2ଟି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 12:30ରୁ 2:30 ମଧ୍ୟରେ ଆରମ୍ଭ ହେବ ଏବଂ ସେପରି ସେସନ୍ 3ଟି ଆପଣମାନଙ୍କର 3ଟାରୁ 5ଟା ମଧ୍ୟରେ ଆପଣମାନଙ୍କର PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେସନ୍ 3ଟି ରହିଛି। ତ 1 ଅଗଷ୍ଟରେ ରହିଛି ଆପଣମାନଙ୍କର ସବଜେକ୍ଟ ଗୁଡ଼ିକ ରହିଛି ସେସନ୍ 1ରେ ଆନ୍ଥ୍ରୋପୋଲୋଜି ଆର୍ଟ୍ସ ଏବଂ ଆନ୍ଥ୍ରୋପୋଲୋଜି ସାଇନ୍ସ ଏବଂ ସେପରି ସେକେଣ୍ଡ ସେସନ୍ରେ ରହିଛି ଜିଓଗ୍ରାଫି, ମେରିନ୍ ସାଇନ୍ସ ଏବଂ ଏସନଗ୍ରାଫି, ସରି, ଓସିଆନଗ୍ରାଫି। ସେହିପରି ଥାର୍ଡ଼ ସେସନ୍ ରହିଛି MBA business administration. ସେହିପରି ଅଗଷ୍ଟ 2ରେ ଆପଣମାନଙ୍କର ଫିଜିକ୍ସ ରହିଛି ଏବଂ ସେସନ୍ 2ରେ ରହିଛି LLM ଏବଂ ସେସନ୍ 3 ରହିଛି କମର୍ସ। ସେହିପରି ଅଗଷ୍ଟ 3 ତାରିଖରେ ଫାର୍ଷ୍ଟ ସେସନ୍ ରହିଛି ମାଇକ୍ରୋବାୟୋଲୋଜି, ହିନ୍ଦୀ, ଇଂଲିଶ ଏବଂ ସେକେଣ୍ଡ ସେସନ୍ ରହିଛି ଆପଣମାନଙ୍କର ଜିଓଲୋଜି, ଷ୍ଟାଟିଷ୍ଟିକ୍ସ ଏବଂ ଥାର୍ଡ଼ ସେସନ୍ ରହିଛି PMIR ଏବଂ IRPM। ସେହିଭଳି 4 ଅଗଷ୍ଟରେ ଆପଣମାନଙ୍କର ରହିଛି ଫାର୍ଷ୍ଟ ସେସନ୍ରେ ଏନଭାରମେଣ୍ଟାଲ ସାଇନ୍ସ, ସୋସିଓଲୋଜି ଏବଂ ସେକେଣ୍ଡ ସେସନ୍ ରହିଛି ଓଡ଼ିଆ, ଫୁଡ଼୍ ସାଇନ୍ସ ଆଣ୍ଡ ନ୍ୟୁଟ୍ରିସନ୍ ଏବଂ ଥାର୍ଡ଼ ସେସନ୍ ରହିଛି ଆପଣମାନଙ୍କର ଫିଲୋସଫି ଏବଂ ପପୁଲେସନ୍ ଷ୍ଟଡ଼ିଜ୍। ସେହିପରି 5 ଅଗଷ୍ଟରେ ଆପଣମାନଙ୍କର ରହିଛି ଇକୋନୋମିକ୍ସ, ହୋମ୍ ସାଇନ୍ସ ଫାର୍ଷ୍ଟ ସେସନ୍ରେ ଏବଂ ସେକେଣ୍ଡ ସେସନ୍ରେ ରହିଛି ଆପଣମାନଙ୍କର ଜିଓଲୋଜି ଏବଂ ହିଷ୍ଟ୍ରି। ସେହିପରି ଆପଣମାନଙ୍କର ସେକେଣ୍ଡ ସେସନ୍, ସରି, ଥାର୍ଡ଼ ସେସନ୍ ରହିଛି ଆପଣମାନଙ୍କର ପପୁଲେସନ୍, ସରି, ରୁରାଲ୍ ଡେଭଲପମେଣ୍ଟ। ସେହିପରି 6 ଅଗଷ୍ଟରେ ରହିଛି ଆପଣମାନଙ୍କର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଏବଂ ସେକେଣ୍ଡ ସେସନ୍ ରହିଛି MSc computer science ଏବଂ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଥାର୍ଡ଼ ସେସନ୍ ରହିଛି। ସେହିପରି 8 ଅଗଷ୍ଟରେ ରହିଛି ଆପଣମାନଙ୍କର ବୋଟାନି ଏବଂ ଏଜୁକେସନ୍ ଏବଂ ସେକେଣ୍ଡ ସେକ୍ସନ୍ ରହିଛି କେମିଷ୍ଟ୍ରି ଏବଂ ଥାର୍ଡ଼ ସେକ୍ସନ୍ ରହିଛି ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ। ସେହିପରି 10 ଅଗଷ୍ଟରେ ଆପଣମାନଙ୍କର ରହିଛି ସାନ୍ତାଳୀ, ସାଂସ୍କ୍ରିଟ, ଉର୍ଦ୍ଦୁ, ମେଟେରିଆଲ ସାଇନ୍ସ ଏବଂ ସେକେଣ୍ଡ ସେସନ୍ ରହିଛି ଆପଣମାନଙ୍କର ମ୍ୟାଥମେଟିକ୍ସ, ଲିଙ୍ଗୁଇଷ୍ଟିକ୍ସ ଏବଂ ଥାର୍ଡ଼ ସେସନ୍ ରହିଛି ଆପଣମାନଙ୍କର ଜର୍ଣ୍ଣାଲିଜମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍। ସେହିପରି 12 ଅଗଷ୍ଟ ରହିଛି Wild Life and Biodiversity Conservation ଏବଂ ସେକେଣ୍ଡ ସେସନ୍ ରହିଛି ବାୟୋଟେକ୍ନୋଲୋଜି ଏବଂ ଥାର୍ଡ଼ ସେସନ୍ ରହିଛି ଆପଣମାନଙ୍କର MSW ବା ମାଷ୍ଟର ଅଫ୍ ସୋସିଆଲ ୱାର୍କ। ସେହିପରି ଆପଣମାନଙ୍କର ଏବଂ 13 ରହିଛି ଓମେନ୍ ଷ୍ଟଡ଼ିଜ୍ ଏବଂ ଇଲେକ୍ଟ୍ରୋନିକ୍ସ ସାଇନ୍ସ ଏବଂ ସେକେଣ୍ଡ ସେକ୍ସନ୍ ରହିଛି ଫିଜିଓଲୋଜି ଏବଂ MBA Tourism and Travel Studies ଏବଂ ଥାର୍ଡ଼ ସେକ୍ସନ୍ ରହିଛି Marine Science and Marine Biology। ତ ଇଏ ଥିଲା ଆପଣମାନଙ୍କର କେଉଁ ଦିନ କେଉଁ ସବଜେକ୍ଟ ରହିବ ଏବଂ ଫିଜିକାଲି ଚ୍ୟାଲେଞ୍ଜେଡ଼୍ ମାନଙ୍କ ପାଇଁ ସ୍ୱତନ୍ତ୍ର ସେସନ୍ କରାଯାଇଥିଲା। ଏବଂ ଏହି ବିଷୟରେ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଥାଏ, ତେବେ ଆମକୁ କମେଣ୍ଟରେ ଲେଖିବେ ଏବଂ ସମସ୍ତ ପ୍ରକାର ଏଜୁକେସନ୍ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଏଇ ଭିଡ଼ିଓଟିକି ସାଙ୍ଗମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ ମଧ୍ୟ ଦେବେ। ତେବେ ଆଗକୁ ଏଇଭଳି ସମସ୍ତ ପ୍ରକାର ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଏବଂ ସମସ୍ତ ପ୍ରକାର ଟିକିନିକି ଖବର ପାଇବା ପାଇଁ ଏଜୁକେସନ୍ କଣ୍ଟେଣ୍ଟ ସମ୍ପର୍କରେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରନ୍ତି। ଯେଉଁ କଣ୍ଟେଣ୍ଟ ଗୁଡ଼ିକୁ ଆମେ ଭିଡ଼ିଓ ମାଧ୍ୟମରେ ଦେଇପାରୁନାହିଁ, ସେଇ କଣ୍ଟେଣ୍ଟ ଗୁଡ଼ିକ ଆମେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଇଥାଉ ଏବଂ ସମସ୍ତ ପ୍ରକାର PDF ମଧ୍ୟ ପ୍ରୋଭାଇଡ଼ କରିଥାଉ। ତେବେ ଆମର ଟେଲିଗ୍ରାମ ଚ୍ୟାନେଲଟିକୁ ମଧ୍ୟ ଜଏନ୍ କରିନେବେ, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ରହିଛି। ତେବେ এই ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।